ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୋ ଚ୍ୟାନେଲରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ତପୁ। ଆଶା କରୁଛି ଆପଣମାନେ ଈଶ୍ୱରଙ୍କ କୃପାରୁ ବହୁତ ଭଲରେ ଥିବେ। ତ ଚାଲନ୍ତୁ, ଆଜି ମୁଁ ଆପଣଙ୍କ ପାଇଁ ଗୋଟେ ବଢ଼ିଆ ଟ୍ରିକ୍ସ ନେଇ ଆସିଛି, ଯାହା ଆପଣଙ୍କ ରୋଷେଇ ଘରୁ ଆପଣ କଲେକ୍ଟ କରିପାରିବେ ଆଉ ତାକୁ ଆପଣଙ୍କ ନୀତିଦିନିଆ ଲାଇଫ୍ର ଗୋଟେ ସୁନ୍ଦର ହ୍ୟାକ୍ ବନେଇକି ଆପଣ ଖୁସି ବି ଅନୁଭବ କରିପାରିବେ। ଯେଉଁଟାକି ଆପଣଙ୍କର ସମୟ ଆଉ ମନ ଯଦି ଭଲ ନ ଲାଗୁଥିବ, ତାହେଲେ ଆପଣଙ୍କୁ ଏଇ ଟିପ୍ସଟି ଆପ୍ଲାଏ କରିକି ନିଶ୍ଚିତ ଭାବରେ ଖୁସି ଅନୁଭବ ହେଇପାରିବେ। ଆପଣଙ୍କର ନିଶ୍ଚୟ କାମରେ ଲାଗିବ, ମୁଁ ଆଶା କରୁଛି। ଯଦି ମୋ ଚ୍ୟାନେଲରେ କେହି ନୂଆ ଅଛନ୍ତି, ତ ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏ ନିଶ୍ଚିତ ଦେଖିବେ। ଆଉ ଅନୁରୋଧ କରୁଛି, ପ୍ଲିଜ୍ ସ୍କିପ୍ କରିବେନି। ତ ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା। ଦେଖନ୍ତୁ, ରୋଷେଇ ଘର ଫ୍ରିଜ୍ରେ ଆମେ ଦେଖିବା କେତେ ଖୋଳ ରଖିଦେଇଥାନ୍ତି, ଯେଉଁଟାକି ଚିକେନ୍ ହେଉ, ମଟନ୍ ହେଉ, ଗରମ ମସଲା କି କୌଣସି ଭାବରେ ମସଲା ପ୍ୟାକେଟ୍ ରହିଯାଇଥାଏ, ଯେଉଁଟାକି ଆମେ ମସଲା ୟୁଜ୍ କରିସାରିଲା ପରେ ଖୋଳକୁ ଆମେ ଫିଙ୍ଗି ଦେଇଥାଉ। କିନ୍ତୁ ଆଜି ଗୋଟେ ବଢ଼ିଆ ଟିପ୍ସ ଆଉ ଟ୍ରିକ୍ ଗୋଟେ କରିବା, ଯେଉଁଟାକି ଆମେ ଘର ସଜେଇ ପାରିବା ଆଉ ସେଇଟା ଆମର କ'ଣ କାମ ଦେବ, ସେଇଟା ଆମେ ଭିଡ଼ିଓ ଆରମ୍ଭକୁ ଯାଇକି ଦେଖିପାରିଲେ ଆମେ ବୁଝିପାରିବା। ତ ଚାଲନ୍ତୁ, ମୁଁ କିଛି ଚିକେନର ପ୍ୟାକେଟ୍ ନେଇଯାଇଛି। ମୋତେ ଏଇଠି ତିନିଟା ଚାରିଟା ଦରକାର। ମୁଁ ଏଇଠୁ ତିନିଟା ଚାରିଟା କଲେକ୍ଟ କରିନେଇଛି। ଦେଖନ୍ତୁ, ମୁଁ ତିନି ଚାରୋଟି ଚିକେନ୍ ଖୋଳ ନେଇଯାଇଛି। ତାକୁ କ'ଣ କରିବି, ତାର ସବୁ ଯାକ ଆରମ୍ଭରୁ ମୁହଁରୁ ସବୁ ଏଇ ଯେଉଁ ପେପର ଟେପ୍ ଦେଇକି ତାକୁ ଭଲ ଭାବରେ ଗୁଡ଼େଇ ନେବି। ଗୁଡ଼େଇ ନେଇ ସାରିଲା ପରେ ଗୋଡ଼େଇ ନେଇ ସାରିକି ଆପଣ କ'ଣ କରିବେ, ତାପରେ ୱାଲପୁଟି ନେଇଯିବେ। ୱାଲପୁଟି ଯେଉଁଟା ଘରେ ଆମେ ୟୁଜ୍ କରନ୍ତି ତିଆରି କରିବା ପରେ, ଯେଉଁଟା ହାର୍ଡ଼ୱେୟାର ଷ୍ଟୋରରେ ମାନେ 45 ଟଙ୍କା କେଜି ଯେଉଁଟାକି ମିଳିଯିବ ଆପଣମାନଙ୍କୁ। ତ ଦେଖନ୍ତୁ, ମୁଁ ସେଇ ୱାଲପୁଟି ନେଇଯାଇଛି। ୱାଲପୁଟିରେ ପାଣି ମିଶାଇକି ଗୋଟେ ଘୋଳ ପ୍ରସ୍ତୁତ କରିଦେବେ, ଯେମିତି ଦହି ଭଳିଆ ଘୋଳ, ବହଳିଆ ପୁରା କରିବେ, ପାଣିଆ ଜମା କରିବେନି, କାହିଁକିନା ସେ ଯେଉଁ ଖୋଳ ଉପରେ ସେଇଟା ଲାଗିବନି। ଆପଣ ପୁରା ଏଇଭଳିଆ ନେଇଯିବେ। ଦେଖନ୍ତୁ, ସ୍କିପ୍ କରିବେନି, କିନ୍ତୁ ବଢ଼ିଆ ଲାଗିବ ଭିଡ଼ିଓ। ଆପଣ ଚେଷ୍ଟା କରନ୍ତୁ ଦେଖିବା ପାଇଁ, ଦେଖିବେ ଆପଣ ନିଶ୍ଚିତ ଭାବରେ ନିଶ୍ଚିତ ଆପଣମାନଙ୍କୁ ଭଲ ଲାଗିବ। ତ ଏମିତି ଭାବରେ ଦେଇଦେବେ, ସେ ଯେଉଁ ପେଷ୍ଟଟାକୁ ଏମିତି ଚାରିଆଡ଼େ ଦେଇଦେବେ। ଦେଇ ସାରିଲା ପରେ ଆପଣ କ'ଣ କରିବେ, ତାକୁ ଶୁଖିବା ପାଇଁ ଛାଡ଼ିଦେବେ। ଗୋଟେ ଲେୟାର ଶୁଖିଗଲା ପରେ ଆଉ ଟିକେ ଥିକ୍ ହେବା ପାଇଁ, ଯେଉଁଟା ମୋଟା ହେବା ପାଇଁ ଆପଣ ଆଉ ଗୋଟେ ଲେୟାର ଦେଇଦେବେ। ଏମିତି କରିକି ତିନିଟା ଯାକକୁ ପୁରା ବଢ଼ିଆ ସେ କରିଦେବେ। କରିଦେଇ ସାରିଲା ପରେ କ'ଣ କରିବେ, ତାପରେ ଗୋଟେ ଡିଜାଇନ୍ ମନରୁ ଯେଉଁଟା ଭାବିଥିବେ। ମୁଁ ଗୋଟେ ଏଠି ଝରକା ଡିଜାଇନ୍ ବନେଇଛି, ଯେଉଁଟାକି କାନ୍ଥରେ ଟଙ୍ଗେଇ ବି ପାରିବେ, ଟେବୁଲ୍ ଉପରେ ବି ରଖିପାରିବେ। ସେଇ ହିସାବରେ ମୁଁ ଗୋଟେ ବନେଇଛି। ଆପଣଙ୍କୁ ଯେମିତି ଭାବରେ ଗୋଟେ ଆଇଡ଼ିଆ ଆସିବ ମୁଣ୍ଡ ଭିତରକୁ, ଆପଣ ଫୁଲ କରିପାରିବେ, କୌଣସି ନା କୌଣସି ଆପଣ ଡିଜାଇନ୍, ଆପଣଙ୍କୁ ଯେମିତି ସୁବିଧା ଇଚ୍ଛା ହେବ ସେମିତି ଡିଜାଇନ୍ ଏଇଟା କରିବେ। ମୁଁ ଆପଣମାନଙ୍କୁ ଦେଖାଇବା ପାଇଁ ଏମିତି ଗୋଟେ ଡିଜାଇନ୍ ବନେଇ ଦେଇଛି। ତ ଦେଖନ୍ତୁ, ତାପରେ ଛୋଟ ଛୋଟ ସେ ଯେଉଁ ଡିଜାଇନ୍ ପେନସିଲ୍ର ଆର୍ଟ କରିଦେଇ ସାରିଥିଲେ, ତା ଉପରେ କ'ଣ କରିଛି ନା ମୁଁ ଏଇଠି ନେଇଯାଇଛି ଫେଭିକଲ୍। ଫେଭିକଲ୍କୁ ତାକୁ ସରୁ ଭାବରେ କରିକି ଡିଜାଇନ୍ ଦେଇଦେଇଛି। ଦେଇସାରିଲା ପରେ ସେଇ ୱାଲ୍ ପୁଟିକୁ ହାତରେ ବଳିକି ସୂତା ଭଳିଆ କରିକି ତାକୁ ଏମିତି ଭାବରେ ଡିଜାଇନ୍ କରିଦେଇଛି। ଦେଖନ୍ତୁ, ଏମିତିଆ ଡିଜାଇନ୍ ଆପଣ ଘରେ ନିଶ୍ଚିତ ଭାବରେ କରିପାରିବେ। ସେ ଖୋଳକୁ ବିଲକୁଲ ବି ଫିଙ୍ଗିବେନି, ନହେଲେ ଆପଣ କେତେ ସୁନ୍ଦର ସୁନ୍ଦର ଜିନିଷ ତା ଭିତରୁ କରିବାରେ ମିସ୍ କରିଦେବେ। ତ ଦେଖନ୍ତୁ, କେତେ ସୁନ୍ଦର ଡିଜାଇନଟେ ହେଇଗଲା ନା ଆପଣଙ୍କ ସାଙ୍ଗରେ। ତିନିଟା ମୁଁ ସେମିତି ଡିଜାଇନ୍ କରିଦେଲି। କରିଦେଇ ସାରିଲା ପରେ କ'ଣ କଲି, ମନପସନ୍ଦର ଆକ୍ରେଲିକ୍ କଲର୍ ନେଇଗଲି। ଆପଣ ମୁଁ ଏଠି ୟେଲୋ କଲର୍ ଦେଇଛି, ଗୋଲ୍ଡେନ୍ ୟେଲୋ। ଆପଣ ଯେମିତି ଭାବରେ କଲର୍ ୟୁଜ୍ କରିପାରିବେ। ଦେଖନ୍ତୁ, ଏଠି ୟେଲୋ କଲର୍ ଡିଜାଇନ୍ ଦେଇଦେଲି ଆଉ ସେମିତିଆ ତିନିଟାକୁ ମୁଁ ତିନିଟା କଲର୍ ଦେଇଛି। ଏଠି ଏଟାର ୟେଲୋ କଲର୍ ଦେଇଛି, ଆଉ ଗୋଟେର ରେଡ଼୍ କଲର୍ ଦେଇଦେଇଛି। ଦେଖନ୍ତୁ, ସବୁକୁ ପୁରା ସମ୍ପୂର୍ଣ୍ଣ ଭାବରେ ରେଡ଼୍ କଲର୍ ଦେଇଦେବେ। ଆଉ ଗୋଟେ କଲର୍କୁ ମୁଁ ଏଠି ପୁରା ବ୍ଲୁ କଲର୍ ନେଇଯାଇଛି, ଦେଇଦେଇଛି। ଦେଖନ୍ତୁ, ପୁରା ସମ୍ପୂର୍ଣ୍ଣ ଦେଇଦେବେ। ଆଉ ସେଇ ଯେଉଁ ତାର କଏଲ୍ ଯେଉଁଠି ଦେଇଥିଲି, ମାନେ ସୂତା ଭଳିଆ ବଳିକି, ମୁଁ ସେଇଟାକୁ ପୁରା ହ୍ୱାଇଟ୍ କଲର୍ ଦେଇଛି। ଏଇଟା ପୁରା ବ୍ଲୁ କଲର୍ ଦେଇଦେଇଛି। ଆପଣ ଏମିତି ହେକ୍ ନିଶ୍ଚିତ ଭାବରେ କରିବେ। ଦେଖିବେ, ପିଲାମାନଙ୍କ ସାଙ୍ଗରେ କଲେ ତ ଆପଣଙ୍କର ଟାଇମ୍ଟା ନିଶ୍ଚିତ ପାସ୍ ହେଇଯିବ। ତାପରେ ଛୋଟ ଛୋଟ ହେକ୍ କରିକି ଘର ସଜେଇବା ପାଇଁ ଆପଣ କେବେ ବି ବୋରିଂ ହେବେନି। କଲର୍ ଶୁଖିଗଲା ପରେ ମୁଁ ଏଠି ମିରର୍ ନେଇଯାଇଛି। ମିରର୍କୁ ନେଇକି ମୁଁ ତାର ଯେଉଁ ସାଇଡ଼୍ରେ ଅଠା ଦ୍ୱାରା ଗୋଟେ ଡିଜାଇନ୍ ପ୍ରସ୍ତୁତ କରିଦେଇଛି। ଦେଖିବେ, ଏମିତିଆ ଡିଜାଇନ୍ ସବୁ କରିଦେବେ। କରିକି ଆପଣ ଡ୍ରଇଂ ରୁମ୍ରେ ସଜେଇ ପାରିବେ, ନହେଲେ ତା ଭିତରେ ସେ ଖୋଳ ଭିତରେ ପିଲାମାନଙ୍କର ପେନ୍ ରଖିଦେବେ, ନହେଲେ ଝରକା ଡିଜାଇନ୍ କରିକି କୌଣସି ନା କୌଣସି ଜାଗାରେ ଆପଣ ଗୋଟେ ସଜେଇ ପାରିବେ। ଦେଖ, ମୁଁ ଏଇଠି ମିରର୍ ନେଇଯାଇଛି। ମିରର୍କୁ ମୁଁ ଦେଇକି ଭଲ ଭାବରେ ସଜେଇ ଦେଇଛି। ଆପଣଙ୍କୁ ଯଦି ଭଲ ଲାଗୁଥିବ, ପ୍ଲିଜ୍ ଲାଇକ୍ କରିଦେବେ, କମେଣ୍ଟ କରିଦେବେ, ସେୟାର କରିଦେବେ ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ତ ଦେଖନ୍ତୁ, ଏମିତିଆ ହେକ୍ସ କେତେ ସୁନ୍ଦର ଆପଣଙ୍କର କାମରେ ଲାଗିଲା। ତାପରେ ଆପଣ ଏମିତି ମିରରରେ ସଜେଇ ଦେବେ ସବୁଯାକ। ଆପଣ ଭିତରେ ବି ପାସପୋର୍ଟ ସାଇଜ୍ ଫଟୋ ରଖିକି ବି ଆପଣ ଆପଣଙ୍କ ଘର ଆଉ ଡ୍ରଇଂ ରୁମ୍କୁ ସଜେଇ ପାରିବେ। ଗୋଟେ ବଢ଼ିଆ ଆଇଡ଼ିଆଟେ। ଦେଖ, କେତେ ସୁନ୍ଦର ଦେଖାହେଲା।
ସୁନ୍ଦର ହେଇକି ଆମେ ପ୍ରସ୍ତୁତ କରିଦେଲେ ଡ୍ରଇଂ ରୁମ୍, ଆଉ ପିଲାଙ୍କର ପେନ୍ ରଖିବାର କିଛି ବି ଆଉ ଝମେଲା ହେଲାନି। ତ ଚାଲନ୍ତୁ ସେକେଣ୍ଡ ଟିପ୍ସ କି ଦେଖିବା। ଆଉ ସେଇ ଚିକେନ୍ ଖୋଳକୁ ଗୋଟେ ନେଇଯାଇଛି। ସେଇ ଗୋଟେକୁ ନେଇଯାଇକି ମୁଁ କ'ଣ କରିଛି, ତାର ସେମିତି ପେପର ଟେପ୍ ଲଗେଇ ଦେଇଛି। ପେପର ଟେପ୍ ନୁହେଁ, ଏଇଟା ଦୁଇ ପଟ ସାଇଡ଼୍ରେ ଯେଉଁ ପେପର ଟେପ୍ ଆସେ ଦୁଇଟା ଅଠା ବାଲା, ମୁଁ ସେଇ ପେପର ଟେପ୍ ନେଇଯାଇଛି। ନେଇଯାଇକି କ'ଣ କରିଛି, ତାର ମଝି ପୋର୍ସନରେ ସେ ପେପର ଟେପ୍କୁ ମୁଁ ପୁରା ଅଠା ଦେଇ, ଅଠା ଗୋଟେ ପଟ ସାଇଡ଼୍ ଚିରିକି ଗୋଟେ ଲଗେଇ ଏମିତି ତାକୁ ନେଇଯିବେ। ରୋଷେଇ ଘରେ ତାର ଗୋଟେ ପଟ ସାଇଡ଼୍ ଆଉ ଗୋଟେ ଅଠା ବାହାର କରିଦେଇକି ରୋଷେଇ ଘର ଥାକରେ ତାକୁ ଏମିତି ଚିପକେଇ ଦେବେ। ରୋଷେଇ ଘରେ ଥାକରେ ହେଉ, ଠାକୁର ଘରେ ହେଉ, ଆପଣ ଏକୁ ଏମିତି ଭାବରେ ଚିପକେଇ ଦେବେ। ଚିପକେଇ ଦେଇ ସାରିଲା ପରେ କ'ଣ ହେବ ନା, ତା ଭିତରେ ଆପଣ ଛୋଟ ଛୋଟ ଲାଇଟର ରଖିପାରିବେ। ଆଉ ଦିଆସିଲି ଯଦି ଏକଡ଼ ସେକଡ଼ ହେଇକି କୁଆଡ଼େ ବି ରଖିଦେଉଛନ୍ତି, ଆପଣ ପାଉନାହାନ୍ତି, ତ ତା ଭିତରେ ସବୁଠାରୁ ବଡ଼ ଟିପ୍ସଟି ଦିଆସିଲି ରଖିଦେବେ।